ମାଟିକୁ ପ୍ରଣାମ ଜଣାଉଛି, ଯାହାଙ୍କ ନାଁରେ ଆମର ରାଜ୍ୟ ସମଗ୍ର ଦେଶରେ ଆଜି ପୂଜିତ ହେଉଛି, ସେଇ ମହାପୁରୁଷ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ସାରସ୍ୱତ ପ୍ରଣାମ ଜଣାଉଛି ଏଠି ଉପସ୍ଥିତ ଥିବା ସମସ୍ତ ମୁଖ୍ୟ ଅତିଥିଙ୍କ ଠାରୁ ଆରମ୍ଭ କରି ମଞ୍ଚାସୀନ ଅତିଥିମାନେ ଏବଂ ମୋ ଆଗରେ ବସିଥିବା କବି, କବୟିତ୍ରୀ, ସାହିତ୍ୟିକ, ସାରସ୍ୱତ ସାଧକ, ଶିକ୍ଷାବିତ୍, ଯେଉଁମାନେ ମଧୁମାଟିକୁ ଭଲ ପାଆନ୍ତି, ଏଠି ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ବିଜ୍ଞ ବ୍ୟକ୍ତିମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଏଠି କିଛି ଭାଷଣ ଦେବାର ନାହିଁ। ମୁଁ ତ ଏ ଅନୁଷ୍ଠାନ ସହିତ ବହୁତ ଦିନରୁ ସମ୍ପୃକ୍ତ। ମୁଁ ଧନ୍ୟବାଦ ଦେବି ଏହି ଅନୁଷ୍ଠାନକୁ ଗଢ଼ିଥିବା କର୍ମକର୍ତ୍ତାମାନଙ୍କୁ ଏବଂ ଏ ଅନୁଷ୍ଠାନରେ ଯେଉଁମାନେ କାମ କରୁଛନ୍ତି। ମୁଁ ଦେଖିଛି ଯେଉଁମାନେ ଗୁରୁଜୀ ଗୁରୁମାମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ କେତେ ନିଷ୍ଠାର ସହିତ ପିଲାମାନଙ୍କର ଦାୟିତ୍ୱ ନିଅନ୍ତି। ପିଲାମାନଙ୍କୁ ଗଢ଼ି ତୋଳିବାରେ ଯେଉଁ ଗୁରୁ ଦାୟିତ୍ୱ ତାଙ୍କ ଉପରେ ଅଛି, କେତେ ଆତ୍ମୀୟତାର ସହିତ ସେମାନେ କରୁଛନ୍ତି, ମୁଁ ଅତି ନିକଟରୁ ସେମାନଙ୍କୁ ଦେଖିଛି। ପ୍ରଶାନ୍ତ ବାବୁ ହୁଅନ୍ତୁ, ଚିତ୍ତ ବାବୁ ହୁଅନ୍ତୁ ବା ଏହି ଅନୁଷ୍ଠାନ ଯେତେ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଁ କଟକ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଧନ୍ୟବାଦ ଦେବି ଯେ ସେମାନେ ବର୍ଷ ତମାମ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଉତ୍ସର୍ଗୀକୃତ ଭାବରେ କାମ କରୁଛନ୍ତି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ମୁଁ ଏଠିକି ଯେତେବେଳେ ଆସିଲି, ମୁଁ ପହରଦିନ ଯେତେବେଳେ ପ୍ରଶାନ୍ତ ବାବୁ କହିଲେ, ଆଜି ବହୁତ କାର୍ଯ୍ୟବ୍ୟସ୍ତତା ଭିତରେ ବି ମୁଁ ପ୍ରଶାନ୍ତ ବାବୁଙ୍କୁ ମନା କଲି, କାହିଁକିନା ଦୁଇ ତିନିଟି ପ୍ରୋଗ୍ରାମ ଏମିତି ଆନୁଷ୍ଠାନିକ ପ୍ରୋଗ୍ରାମକୁ ମୁଁ ଆସିନି, ଅନ୍ୟବେଳେ ଆସିଛି। ଆଜି ଯେତେବେଳେ ଶୁଣିଲି ସାର୍ ଆସୁଛନ୍ତି, ରତ୍ନାକର ସାର୍, ମୋର ସ୍ୱତନ୍ତ୍ର ଭାବେ ଏକ ସ୍ୱତନ୍ତ୍ର ସମ୍ମାନ ସାର୍ଙ୍କ ପ୍ରତି ଏଇଥିପାଇଁ ଯେ ଜଣେ ପ୍ରଶାସକ, ଜଣେ ପ୍ରଶାସନିକ କାର୍ଯ୍ୟବ୍ୟସ୍ତତା ଭିତରେ ରହି ଯେ ସାରସ୍ୱତ ସାଧନା କେତେ ନିଷ୍ଠାର ସହିତ କରିପାରନ୍ତି, ମୁଁ ସାର୍ଙ୍କ ଅଜାଣତରେ ଅତି ନିକଟରୁ ଦେଖିଛି, ସାର୍ଙ୍କ ସହିତ ମିଶିଛି। ସାର୍ ଯେତେବେଳେ ନିର୍ଦ୍ଦେଶକ ଥିଲେ ଗଣଶିକ୍ଷା ବିଭାଗର, ବିଦ୍ୟାଳୟ ଗଣଶିକ୍ଷା ବିଭାଗର, ସଂଯୋଗବଶତଃ ମୁଁ ଆଜି ଯଦି ବିଜ୍ଞାନ ସୁପରଭାଇଜର ହେଇଛି, ଯେଉଁ ଅର୍ଡ଼ରଟି ପ୍ରଥମେ ହେଇଥିଲା ସେ ଅର୍ଡ଼ରଟି।